ଢେଙ୍କାନାଳ ଜିଲ୍ଲା ଭୁବନ ଥାନାର ସୁରପ୍ରତାପପୁରରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଯାଇଛି 20ରୁ ଅଧିକ ବଖରା ଘର। ଆଜି ଦିନ 2ଟା ବେଳେ ଏହି ଘଟଣା ଘଟିଛି। ଖବର ପାଇ ଭୁବନରୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ ଅଛନ୍ତି। ରାକେଶ, ଯେଉଁ ଅଗ୍ନିକାଣ୍ଡ ଘଟିଛି ବର୍ତ୍ତମାନର ସ୍ଥିତି କ'ଣ ରହିଛି? ନିଆଁକୁ ଆୟତ୍ତ କରାଗଲାଣି କି?
ହଁ, ଆଜି ଠିକ ଦିନ ସେ 1:45 2ଟା ଭିତରେ ଅଗ୍ନିକାଣ୍ଡ ହୋଇଥିଲା, ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ସେ ଭୁବନ ଥାନା ସୁରପ୍ରତାପପୁର ଗ୍ରାମର କମାର ସାହିରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଯାହା ଲୋକମାନେ କହିଛନ୍ତି। ଆଉ ଅଗ୍ନିକାଣ୍ଡର ଭୟାବହ ଠିକ ମାନେ ଯେତେବେଳେ ମୁଣ୍ଡ ଫଟା ଖରା ହଉଥିଲା ସେଇ ସମୟରେ ଅଗ୍ନିକାଣ୍ଡ ହୋଇଥିଲା। ଏହାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଗ୍ରାମବାସୀ, କିନ୍ତୁ ପାରିନଥିଲେ। ଦମକଳ ବାହିନୀ ମଧ୍ୟ ଟିକେ ବିଳମ୍ବରେ ପହଞ୍ଚିଥିଲା। ପହଞ୍ଚିକି ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲା। ବର୍ତ୍ତମାନ ଆମେ ସେ ଗାଁରେ ଅଛୁ, ଦେଖୁଛୁ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ କେତେ କଣ କ୍ଷୟକ୍ଷତି ସମ୍ପୂର୍ଣ୍ଣ ରୂପେ ଆକଳନ କରାଯାଇ ପାରିନି। ବର୍ତ୍ତମାନ ରାଜସ୍ୱ ନିରୀକ୍ଷକ ଓ ତହସିଲଦାର, ବିଡିଓ ପହଞ୍ଚିଛନ୍ତି ଓ ସେ ତଦନ୍ତ ଆରମ୍ଭ କରିଛନ୍ତି। ନିଆଁ ଧାସ ଅଛି ଭିତରେ, ତେଣୁ ଭିତରକୁ ଯିବା ସମ୍ଭବପର ହଉନି। ଯାହା ଅନୁମାନ ହଉଛି 30ରୁ 40 ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ଅନୁମାନ କରାଯାଉଛି।